ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବନେଇବି ମୁଗ ମଣ୍ଡା। ଏହି ମୁଗ ମଣ୍ଡା ବନେଇବା ବହୁତ ସହଜ ହୋଇଥାଏ। ଆପଣମାନେ ଚାଉଳ ମଣ୍ଡା କିମ୍ବା ସୁଜି ମଣ୍ଡା ଖାଇଥିବେ, ମୁଗ ମଣ୍ଡା ଖାଇନଥିବେ। ଯେଉଁମାନେ କେବେ ଖାଇନାହାନ୍ତି, କରିକି ଖାଆନ୍ତୁ, ତା'ର ମଜା ଉଠାନ୍ତୁ। ମୁଁ ନୂଆ ଉପାୟରେ କରୁଛି, ଦେଖନ୍ତୁ। ମୁଗ ମଣ୍ଡାକୁ କେହି କେହି ପାଣିରେ ଜନ୍ତି କରି କରିଥାନ୍ତି। ମୁଁ କିନ୍ତୁ ଇଟଲି ଛାଞ୍ଚରେ ବସାଇ ବିରିର ଆଣ ଦେଇ କରିଛି, ତେଣୁ ବହୁତ ସହଜ ହୋଇପାରିଲା। ଏହି ମୁଗ ମଣ୍ଡା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତେବେ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଏ ମୋ ଭିଡ଼ିଓରେ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି।
ମୁଁ ମୁଗ ମଣ୍ଡା ପାଇଁ ଅଧା କେଜି ମୁଗ ନେଉଛି, ମାଣରେ ମାପିକି ନେଉଛି। ଅଧା କେଜି ମୁଗ। ମୁଗକୁ ଛାଣିବା ପାଇଁ ବିରି ଗିନେ ନେଇଛି। ଏ ମୁଗ ଆଉ ବିରିକୁ ପାଣି ଦେଇ ବତୁରେଇ ଦେବି 2 ଘଣ୍ଟା 3 ଘଣ୍ଟା ପାଇଁ। 2-3 ଘଣ୍ଟା ପରେ ଏହାକୁ ଭଲ ଭାବରେ ଧୋଇ ଗ୍ରାଇଣ୍ଡିଙ୍ଗ କରିବି। ଚାଲନ୍ତୁ ମୁଗକୁ ଭଲ ଭାବରେ ଧୋଇଦେବା। ଏମିତି ଚଟକି ଚଟକି ଧୋଇଦେବା।
ବିରିକି ଭଲ ଭାବରେ ଓଦା କରି ଧୋଇଦେବା। ଏମିତି ହାତରେ ମଥିଦେବା, ଯାହାଦ୍ୱାରା ବିରିର ଚୋପା ଭଲ ଭାବରେ ଛାଡ଼ିଯିବ।
ବିରିକି ଚାଲନ୍ତୁ ଭଲ ଭାବରେ ଧୋଇଦେବା ଆଉ ବିରିକୁ ଗୋଳେଇ ଦେବା। ଏମିତି ଦୁଇଥର ତିନିଥର ଏମିତି କରିଦେବା।
ଚାଲନ୍ତୁ ବିରିକି ଗ୍ରାଇଣ୍ଡିଙ୍ଗ କରିବା।
ଗ୍ରାଇଣ୍ଡିଙ୍ଗ କରିବା। ମୁଗ ବାଟି ହେଇଗଲା। ମୁଗରେ ସ୍ୱାଦ ଅନୁସାରେ ଲୁଣ ଦେବା। ବିରିରେ ମଧ୍ୟ ସ୍ୱାଦ ଅନୁସାରେ ଲୁଣ ଦେବା। ଭଲ ଭାବରେ ଗୋଳେଇ ଘଣ୍ଟେ 2 ଘଣ୍ଟା ପାଇଁ ରଖିଦେବା। ଏଥିରେ ଆଉ ପାଣି ଖାଇବ, ଆଉ ପାଣିଆ ଟିକେ କଲେ ଏଥିରେ ଗୁନ୍ଥି ମୁଗକୁ ଛଣାଯିବ। ଚାଲନ୍ତୁ ନଡ଼ିଆକୁ ଫୁଟେଇବା। ତାକୁ କୋରି
ମୁଁ ମୁଗ ମଣ୍ଡା ପାଇଁ ମୁଗ ବାଟିକି ନେଇଛି, ନଡ଼ିଆ ଭାଜିକି ରଖିଛି। ଏଠି ଇଲାଚି ଲାଗିବ, ଲୁଣ, ଚିନି, ବିରି ବାଟିକି ରଖିଛି, ଏଠି ତେଲ। ଚାଲନ୍ତୁ ପ୍ରସ୍ତୁତ କରିବା ନଡ଼ିଆ ପୁର ଦିଆ ମୁଗ ମଣ୍ଡା। ଚାଲନ୍ତୁ ମୁଗରେ ଚିନି ଦେଇଦେବା। ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ମୁଗ ମଣ୍ଡା ପାଇଁ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ତାପରେ ଇଟଲି ଛାଞ୍ଚକୁ ବସେଇବା। ତା ଉପରେ ପାଣି ଦେବା। ମୁଁ ଇଟଲି ଛାଞ୍ଚରେ ଆଗରୁ ତେଲ ଲଗେଇ ରଖିଦେଇଥିଲି। ତାପରେ ଏଥିରେ ମୁଗର ଆଣକୁ ଦେବି। ଏମିତି ଭାବରେ ଦେଇଦେବି। ତାପରେ ନଡ଼ିଆ ପୁରକୁ ତା ଉପରେ ଦେଇଦେବି। ଏଇ ମୁଗ ମଣ୍ଡା ଜନ୍ତିକି ବି କରିହେବ। ମୁଁ ଇଟଲି ଛାଞ୍ଚରେ କରିଦେଉଛି ଡାଇରେକ୍ଟ, ତାପରେ ବିରି ଆଣ ଦେଇ ଛାଣିଦେବି। ଏମିତି ଟିକେ ଘୋଡ଼େଇ ଦେବେ, ନଡ଼ିଆ ଗୁଡ଼ ଭିତରେ ପଶିକି ରହିବ। ନହେଲେ ଛାଣିଲା ବେଳେ ନଡ଼ିଆ ଗୁଡ଼ ଗୁଡ଼ାକ ବାହାରକୁ ବାହାରି ଆସିବ।
କରି ଏଇଭଳିଆ ଭାବରେ ଘୋଡ଼େଇ ଦେବା। ପୁଣି ସେଇଭଳିଆ ଆର ଇଟିଲି ଛାଞ୍ଚରେ ବିରି ଏଇ ମୁଗର ଆଣକୁ ଦିଆହେବ। ମୁଁ ଆଗ ନଡ଼ିଆ ପୁର ଦେଇଦେଉଛି ଏଥିରେ। ଏମିତି ଭାବରେ ସବୁତକ ଇଟିଲି ଛାଞ୍ଚ ଲଗାଇ ଦେଉଛି। ତାପରେ ଢାଙ୍କୁଣୀ ଦେଇଦେଉଛି। 15ରୁ 20 ମିନିଟ୍ ପାଇଁ ଛାଡ଼ି ଦେଉଛି। ଚାଲନ୍ତୁ, ମୁଗ ଇଟିଲି ଦେଖିଦେବା ସିଝିଛି କି ନାହିଁ। ରେଡ଼ି ହେଇଗଲାଣି। ଗ୍ୟାସକୁ ବନ୍ଦ କରିଦେବା। ଟିକେ ଥଣ୍ଡା ହେଇଗଲେ ଖୋଲିବା। ଏମିତି ଭାବରେ ଗୋଟେ ଗୋଟେ କରି ଖୋଲିଦେବା। କେତେ ସୁନ୍ଦର ଭାବରେ ଇଟିଲି ଗୁଡ଼ାକ ହେଇଯାଇଛି। ଏମିତି ଭାବରେ ସବୁତକ ଇଟିଲି କାଢ଼ିଦେବା। ଏମିତି ସବୁତକ ଇଟିଲି ଭଲ ଭାବରେ ଛଡ଼େଇ ଦେଇଛି। ତାପରେ ଯିବା ନେକ୍ସଟ ପ୍ରୋସେସକୁ। ଚାଲନ୍ତୁ, ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଉପରେ କଡ଼େଇକୁ ବସେଇବା, ତେଲ କଡ଼େଇ। ତେଲ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ସିଝା ହେଇଥିବା ଇଟିଲିକି ଏ ଆଣରେ ଗୁନ୍ଥି ଛାଣିବା। ତେଲ ଗରମ ହେଇଗଲାଣି। ସେଥିରେ ବିରି ଆଣରେ ଗୁନ୍ଥି ତାପରେ ତେଲରେ ପକାଇବା। ରେଡ଼ି ହେଇଗଲା ମୁଗ ମଣ୍ଡା। ଗରମ ଗରମ ଖାଆନ୍ତୁ, ତାର ମଜା ଉଠାନ୍ତୁ।
କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆର ପଟ ସାଇଡ଼୍ ପୁଣି ଓଲଟେଇ ଦେବା। ଏମିତି ଲାଲ ହେଇଗଲେ କାଢ଼ି ଆଣିବେ। ଏମିତି ଭାବରେ ସବୁତିକ ଛାଣିଦେବା। ରେଡ଼ି ହେଇଗଲା ମୁଗ ମଣ୍ଡା। ଗରମ ଗରମ ଖାଆନ୍ତୁ, ତାର ମଜା ଉଠାନ୍ତୁ। କେତେ ସୁନ୍ଦର ହେଇଛି ଦେଖନ୍ତୁ।